ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ଓଡ଼ିଆ ୟୁଟ୍ୟୁବର ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖିଥିଲେ ତ ମେହେନ୍ଦି ରସମର ଭିଡ଼ିଓ ଦେଖିସାରିଛନ୍ତି, ହଳଦୀ ରସମ ଦେଖିନାହାନ୍ତି। ଏଇଟା ହେଉଛି ଫାଷ୍ଟ ହଳଦୀ ରସମ ହେବ ଖରାବେଳକୁ। ଏଇଟା ସକାଳୁ ସକାଳୁ ମୋ ନଣନ୍ଦ ଯେହେତୁ ଘରର ବଡ଼ ବୋହୂ, ତ ସିଏ ମଙ୍ଗନହାଣ୍ଡି ବସେଇ ଦେଲେଣି। ମଙ୍ଗନହାଣ୍ଡି କ୍ଷୀରି ହେଲେ ଆମର ଦେଇ ପିଣ୍ଡିରେ ବାରିଆଡ଼େ ଦିଆ ହୁଏ, ଆଉ ତାପରେ ପାଣି ତୋଳିବାକୁ ଯାଆନ୍ତି, ଝିଅକୁ ବାଡୁଅ ପାଣି ଗାଧେଇ ଦିଅନ୍ତି। ତ ଏଇଟା ଓଡ଼ିଆ ଘରର ପରମ୍ପରା। ଯେହେତୁ ଓଡ଼ିଆ ଘରର ବାହାଘର ବହୁତ ରୀତିନୀତି ନିୟମ ଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ସେଥିପାଇଁ ମଙ୍ଗନହାଣ୍ଡି ବସିଯାଇଛି ଠାକୁର ଘରେ। ଏଇଟା ତାଙ୍କ ଠାକୁର ଘର। ତ ଯେଉଁ ଚୁଲିରେ ଡେଲି ରୋଷେଇ ହୁଏ ସେଇ ଚୁଲିରେ ହୁଏନି, ନୂଆ ଚୁଲିରେ ହୁଏ। ତାଙ୍କ ଠାକୁର ଦେଖନ୍ତୁ ପଞ୍ଚମୁଖୀ ହନୁମାନ ଅଛନ୍ତି। ସିଏ ମଙ୍ଗନହାଣ୍ଡି ବସିଲା ଭିତରେ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ଯେହେତୁ ବାରିକ ଆସି ନଖ କଟାଏ ସବୁ ତାଙ୍କର ଯେ ଜାତି ଭାଇମାନଙ୍କୁ, ତାଙ୍କର ଯିଏ ଭାଇଆ ଥାଆନ୍ତି, ତାଙ୍କର ସମସ୍ତଙ୍କର ଲେଡ଼ିଜ୍ ମାନଙ୍କର ମାନେ ସ୍ତ୍ରୀ ଲୋକଙ୍କ ନଖ କଟା ହୁଏ। ତ ଏଇ ଯେଉଁ ଆମ ଡ୍ୟାନ୍ସ କୁଇନ୍ ଆସିଯାଇଛନ୍ତି ମୋ ସାଙ୍ଗରେ, ପୁରା ସାଙ୍ଗ ହେଇଗଲେଣି ସିଏ। ସିଏ ଆସିଲା ପରେ ତାଙ୍କର ନଖ କଟା ସରିଲା ପରେ ଅଳତା ଲଗାଉଛନ୍ତି, କିନ୍ତୁ ମୁଁ ଅଳତା ଲଗେଇବି ନାହିଁ। ଯେଉଁମାନେ ଗେସ୍ କରିପାରୁଥିବେ ମୁଁ କାହିଁ ଲଗେଇବିନି, ତ ଆପଣ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରିକି କହିବେ। ତ ମୁଁ ଅଳତା ଲଗେଇଲିନି, ସମସ୍ତେ ଲଗେଇଲେ। ଏଠି ଝିଅକୁ ନେଇଗଲେ ତାଙ୍କ ମାଇଁ ମଙ୍ଗୁଳତି କରିବା ପାଇଁ। ସେପଟେ ମୋ ନଣନ୍ଦ ବସେଇ ଦେଇଛନ୍ତି ମଙ୍ଗନହାଣ୍ଡିରେ କ୍ଷୀରି। ମଙ୍ଗନହାଣ୍ଡି କ୍ଷୀରି ଯେଉଁ ହୁଏ ଦେଇ ପିଣ୍ଡିରେ ଦିଆହେବ ନା ଇଶାଣରେ। ଏଠି ଝିଅକୁ ନେଇଗଲେ ମଙ୍ଗୁଳତି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଝିଅର ସବୁ ଫର୍ଣ୍ଣିଚର ପଳେଇ ଆସିଛି। ଏଇଟା ଟିପୟ, ଏଇଟା ବେଡ୍, ଏଇଟା ଆଲଣା, ଏଇଟା ଡ୍ରେସିଂ ଟେବୁଲ, ଏଇଟା ବକ୍ସ ଫିଟିଂ ଆଲଣା। ଦେଖୁଥିବେ ସବୁ ଶାଗୁଆନ କାଠରେ ହେଇଛି ସାଙ୍ଗମାନେ, କାରଣ ଆମର ଏପଟେ ଜଙ୍ଗଲ ଏରିଆ, ଭଲ କାଠ ମିଳେ, ସବୁ ଶାଗୁଆନ କାଠରେ ହେଇଛି। ଏଇଟା ତମ ଫାର୍ମ ପାଇଁ ନେଇଯିବ? ଓହୋ, ଏଇଟା ଖଟର ବେଢ଼ାଟା ବଢିଆ ହେଇଛି। ଦେଖନ୍ତୁ, ଏଇଟା ଭାଇ କୋଉ କାଠ କରିଛ? ପିଓର ଶାଗୁଆନ। ଏଇଟା ଟିପର କାଚ, ହଁ, ଏଇଟା କାଚଟା। ଆଉ ସାଙ୍ଗ ଏଇଟା ଦେଖନ୍ତୁ, ଖଟର ବେଢ଼ାଟା କେତେ ସୁନ୍ଦର ହେଇଛି ନା, ହେଇଛି ନା ପଲିସି। ମୋର ଗୋଟେ ନେଇଯିବ, ଫାର୍ମକୁ ନେଇଯିବ ବା। ଏଇଟା ସବୁ ବଢିଆ ହେଇଛି। ଆଉ ଭିଡ଼ିଓ ଚାଲିଛି, ଆଉ କିଛି କୁହ ନା ଭାଇ। ଆଉ ତମକୁ ସେ ଦେଖୁଛନ୍ତି ମିରରରେ, ମୋ ସ୍ତ୍ରୀଟା ଆଜି କେତେ ଜଳୁଛି, ତମେ ତାଙ୍କୁ ଦେଖା ନା। ହେଇ ଦେଖ, ବଢିଆ ଲାଗୁଛି ସତରେ ବା। ଏଇ ସବୁ ପିଓର ଶାଗୁଆନ ଦିଆହଉଛି, ସବୁ ବଢିଆ କାଠ। କିଏ ଏ ଭାଇ ମାନେ ଶୁଣ ଶୁଣ ଶୁଣ, ଏଇ ଫର୍ଣ୍ଣିଚର କିଏ ଦେଇଛନ୍ତି?
ଫର୍ଣ୍ଣିଚର ସବୁ ଯୋଉ ମୋ ତରଫରୁ ଫର୍ଣ୍ଣିଚର, ଗଡରେଜ, ଡ୍ରେସିଂ ଟେବୁଲ, ଆଲଣା, ଖଟ, ଆଉ ଏଇ ଟିପୟ।
ତମ ଗିଫ୍ଟ? ଓହୋ, ଏଗୁଡ଼ା ସବୁ ତମ ଗିଫ୍ଟ?
ଚେୟାର, ମାନେ 1.5 ଲକ୍ଷ ଟଙ୍କା ଖାଲି ଦେଇଛନ୍ତି ଇଏ।
ଫର୍ଣ୍ଣିଚର। ଓହୋ, ତାଙ୍କର ଏଇଟା ଆମ ନଣନ୍ଦେଇ ଦେଇଛନ୍ତି ଫର୍ଣ୍ଣିଚର ସେଟ୍ଟା ନିଜେ ନଣନ୍ଦେଇ। ଆଉ ନଣନ୍ଦେଇଙ୍କର ତ ଆଖି ବଡ଼, ସେ ଯାହା ବି ଦେବେ ଭଲ ଦେବେ, ସେ ଦେବେନି, ସେଇଥିପାଇଁ ଶାଗୁଆନ କାଠ ଦେଇଛନ୍ତି। ଝିଅ ନା ସବୁବେଳେ ମାନେ ଭଲ ଜିନିଷ ଦେଲେ ଭଲ, କାହିଁକି ଗୋଟେ ମନ ଦୁଃଖ କରିବ ନାଇଁ ଏମିତି କାଠ ଦେଇଥିଲେ କାଠ ଖରାପ ପଡ଼ିଲା। ଏଇଟା ପିଓର ଶାଗୁଆନରେ ହେଇଛି। ଆଉ ସବୁ ଫର୍ଣ୍ଣିଚର ଥିଲା। ହଉ ଚାଲନ୍ତୁ ସାଙ୍ଗମାନେ। ଝିଅକୁ ଟିକେ ମଙ୍ଗୁଳତି କରିବାକୁ ଆଣିକି ବସେଇ ଦେଇଛନ୍ତି। ତାଙ୍କ ମାଇଁ ଯିଏ ମଙ୍ଗୁଳତି କରିଲେ, ମାମୁଁ ଘର ତ ହିଁ ମଙ୍ଗୁଳତି କରନ୍ତି ନା। ଆଉ ଏଇଠି ଆମ ନଣନ୍ଦ ତାଙ୍କୁ ଟିକେ ବିନ୍ଦି ଲଗେଇ ଦେଉଛନ୍ତି। ଖାଲି ସେ ଟିକିଲି ଲଗେଇଥିଲେ ରେଡ଼୍ କଲର୍, ତାଙ୍କୁ ବିନ୍ଦି ଲଗେଇ ଦେଉଛନ୍ତି। ତାଙ୍କ ମାଇଁ ଗୋଡ଼ ମୁଦି ଅଳତା ସବୁ ଲଗେଇ ଦେଉଛନ୍ତି, ପାଉଁଜି ଲଗେଇଲା ପରେ ତାଙ୍କ ମଥାରେ ସିନ୍ଦୁର ଲଗେଇଦେବେ ତାଙ୍କ ମାଇଁ। ମାମୁଁ ମାନେ ମଙ୍ଗୁଳତି ହେବେ ମାନେ ଝିଅ ଶଙ୍ଖା ସିନ୍ଦୁର ସବୁ ମାଇଁ ଲଗେଇବେ, ତାପରେ ତ ଜୋଇଁ ଲଗେଇବ ସେକେଣ୍ଡ, କିନ୍ତୁ ଫାଷ୍ଟ ମାଇଁ ଲଗାନ୍ତି। ଆମର ଅଛି ଯାହା, କାହାର କୁଆଡ଼େ ଥିବ ମୁଁ ଜାଣିନି। ତ ଦେଖନ୍ତୁ ଶଙ୍ଖାରେ ବି ଲଗେଇ ଦେଉଛନ୍ତି। ଲଗେଇ ଦେଇକି ମାଇଁ ଖୋଇଦେବେ ଟିକେ ମିଠା। ଝିଅ ଜନ୍ମ ତ ସାଙ୍ଗମାନେ ଏଇଆ ନା, ସବୁ ମାନେ ଯେତିକି ଦିନ ବାପ ଘରେ ରହିବା କଥା ରହିବେ। ଆଉ ଛାଡ଼ନ୍ତୁ, ଏଡ଼ିଟିଂ କଲାବେଳେ ବି ମୁଁ ଦେଖିଲେ ବି ଦୁଃଖ ଲାଗୁଛି। ଝିଅ ଜନ୍ମ ତ ପର ଘରକୁ। ଆଉ ତ ଏଠି ପଳେଇ ଆସିଲେ ଯେଉଁ ଇଏ କରିବା ପାଇଁକି, ଆମର ବେଦି ବନ୍ଦିବା ପାଇଁ। ଏଠି ମୋ ନଣନ୍ଦ ଯେହେତୁ ମଙ୍ଗୁଳତି ହାଣ୍ଡି ମାନେ ମଙ୍ଗନ ହାଣ୍ଡି ବସେଇଥିଲେ, ତ ସିଏ କାଣ୍ଡ କଳସ ହିଁ କାଖେଇବେ। ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ବେଦି ପାଖକୁ ପଳେଇ ଆସିଛନ୍ତି। ବେଦି ପାଖରେ ଆମର ଯେଉଁ ଚକି ଶିଳ ଥାଏ, ସେଇଟା ତ ଫାଷ୍ଟ ଆଗେ ସିଏ ବନ୍ଦା ସରିଲା ପରେ ସେଇ ତାପରେ ଝିଅ ବନ୍ଦା ହେବ। ତ ଏଇଠି କଳସକୁ ବନ୍ଦେଇ ଦେଲେ। 5 ଜଣ 7 ଜଣ ସ୍ତ୍ରୀ ଲୋକ ଥାଆନ୍ତି, ଭାଉଜମାନେ ଯିଏ ହେବେ ସେଇମାନେ ହିଁ କରନ୍ତି। ଏଠି 5 ଜଣ ବୋଧେ ଅଛନ୍ତି, ହଁ 5 ଜଣ ଅଛନ୍ତି। ତାଙ୍କ ଖଞ୍ଜାର ଜଣେ ସେ ମଞ୍ଜୁ ନାନା ଯିଏ ବଡ଼, ମୋ ନଣନ୍ଦ, ଏମିତି ସବୁ ମିଶିମାଶିକି ଅଛନ୍ତି। ଆମ ଡ୍ୟାନ୍ସ କୁଇନ୍ ବି ତା ଦେହରେ ଅଛନ୍ତି, ଦେଖିପାରୁଥିବେ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲେ। ତ ଚକି ଉପରେ ରଖି ପାନ ଆଉ ଆରିସା ପିଠା, ଆରିସା ପିଠା ତ ମାନେ ଫାଷ୍ଟ ବାହାଘରରେ। ଆଉ ତାକୁ ରଗଡ଼ା ସରିଲା ପରେ ଏଇ ପାନ ଥିବ, ଝିଅର ଗୋଡ଼ ହାତରେ ଦିଆ ପୂଜା ହେବ। ଆପଣମାନେ ଜାଣିଥିବେ ତ ସମସ୍ତେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏମିତି ରୀତିନୀତିରେ ଓଡ଼ିଆଙ୍କର ସତରେ ସାଙ୍ଗମାନେ ବାହାଘରରେ ବହୁତ ରୀତିନୀତି ନିୟମ ଥାଏ। ବାହାର ଦେଶରେ ତ ନଥାଏ, କିନ୍ତୁ ମାନେ ଓଡ଼ିଆଙ୍କର ବେଶୀ ରୀତିନୀତି ଥାଏ। ତ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ ବି ଟିକେ ଏଠି ଭିଡ଼ିଓ ସୁଟ୍ କରିଦେଉଥିଲି। ୟାପରେ ବର୍ଧରା ଯାଇଛି। ବର୍ଧରା ଭିଡ଼ିଓ ସାଙ୍ଗମାନେ କାଲି ଆଡ଼କୁ ଆପଣମାନେ ଦେଖିବାକୁ ପାଇବେ। ଏଇଟା ଫାଷ୍ଟ ଦେଖିଦିଅନ୍ତୁ ହଳଦୀ ରସମ ଭିଡ଼ିଓ। ବେଦି ଉପର କାମ ସରିଗଲା ସାଙ୍ଗମାନେ। ଅରୁଆ ଭାତ, ଡାଲମା ଆଉ କୋବି ଆଳୁ ଭଜା ହେଇଥିଲା ଖରାବେଳେ ଖାଇବା ପାଇଁ। ଆକୁ ଖାଇକି ପାଣି ତୋଳିବା ପାଇଁ ଯିଏ ପାଣି ତୋଳିକି ଆସିଲେ।
ଆଉ ଝିଅକୁ ବାଡୁଅ ପାଣି ଗାଧା ହେବ। ଏଇ ଯେଉଁ ମଙ୍ଗନାହାଣ୍ଡି କ୍ଷୀରି ହେଇଥିଲା, ଦେଇ ପିଣ୍ଡେ ଦିଆ ସାରିଲା ପରେ ନାନା ନେଇ ଆସିଲେ, କହିଲେ ସମସ୍ତେ ଟିକେ ଟିକେ ଖାଇଦେବା ଭାତ ସାଇଡ଼୍ରେ, ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେବା, ଖାଇଦେବେ। ଆଉ ତ ଏଇଠି ପଖାଳ ବି ଏତେ ସାରା ବଳିଛି, ମୁଁ ହାତ ଧୋଇକି ଚାଲିଲି ଖାଇବା ପାଇଁ। ଆଉ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ଡାଲମା ଦେଖିକି ଜାଣିପାରୁଥିବେ ଏତେ ସୁନ୍ଦର ଡାଲମା ଲାଗୁଥିଲା ନା, ମନ୍ଦିରର ଅରୁଆ ଡାଲମା ପରିକା ହେଇଥିଲା। ତାପରେ ମୋର ବି ଏଇସବୁ ଖାଇବାକୁ ବହୁତ ଏବେ ଇଚ୍ଛା ହେଉଛି, ଖାଇବି ଦେଲି ମନ ଶାନ୍ତି କରିକି। ତ ଚାଲନ୍ତୁ ଖାଇସାରି ସାଙ୍ଗମାନେ ବାହାରିଲୁ। ନାନା ଆସି ବସିପଡ଼ିଲେଣି ବେଦୀ ପାଖରେ କାଣ୍ଡ କଳସ କାଖେଇକି ଯିବା ପାଇଁ। ତ ଏଇଠି ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ, ପାଣି ତୋଳିବା ପାଇଁ। ତ ମୁଁ ଏଇଠି ଭିଡ଼ିଓ ଟିକେ କରିଦେଇଛି, ନାନା ହାଏ ହାଏ କରୁଛନ୍ତି। ତ ଏଇଠି ଦେଇଦେଲେ ଆମର ଯିଏ ବାରିକାଣୀ ଥାଆନ୍ତି ସେ କଳସ ଦେଇଦେଲେ ନାନାଙ୍କ ହାତକୁ। ଏଠି ନାନା ପୁରା ରେଡ଼ି ଯିବା ପାଇଁ, ସମସ୍ତେ ବି ରେଡ଼ି ଯିବା ପାଇଁ। ତ ଚାଲୁ, ସେ ପାଖରେ ତାଙ୍କର ଗ୍ରାମ ଦେବତୀ ପାଖରେ। ତ ଚାଲନ୍ତୁ ଯିବା ପାଣି ତୋଳିବା ପାଇଁ। ସମସ୍ତେ ବାହାରିଲେ। କ୍ୟାମେରା ବାଲା ବି ଜାଣିସାରିଥିଲା ସାଙ୍ଗମାନେ ମୁଁ ୟୁଟ୍ୟୁବ୍ କରୁଛି ବୋଲି। ସେ କହିଲେ ନାଇଁ ତମେ ଆଗେ ଫାଷ୍ଟ କର, ତାପରେ ଆମେ କରିବୁ। ଏଇଠି ମୁଁ ଆସିଥିଲି ରୋଡ଼ରେ, ଟିକେ ଟିକେ ସବୁ କ୍ୟାପଚର୍ କରିଦେଉଥିଲି ସମସ୍ତ ପଛ ଲେଡ଼ିଜ୍ ମାନେ ଯେଉଁ ସବୁ ଆସିଥିଲେ। ଏଇଠି ଗ୍ରାମ ଦେବତୀ ହେଇଗଲେ, ଭିତରକୁ ଗଲୁ। ଦେଖନ୍ତୁ ଏସବୁ ଗୋଟେ ଗୋଟେ ମାନେ ମୁମେଣ୍ଟ ସବୁ ସାଙ୍ଗମାନେ କ୍ୟାପଚର୍ କରିବା କଥା। ଯାହା ଯେମିତି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ଦେଇଦେଇଛି, ଆପଣମାନେ କେମିତି ଲାଗିଲା କହିବେ। ଏଇଠି ବସୁଛୁ, ତାଙ୍କର ଏଇଠି ଆସିଲେ ପୂଜା କରିବେ, ଯେ ନନା ଆସନ୍ତି ପୂଜା କରିବା ପାଇଁ। ତ ଆମେ ସମସ୍ତେ ଏଠି ରେଲ୍ ଲାଇନ୍ ଭଳିଆ ହେଇକି ଛିଡ଼ା ହେଉଥିଲୁ। ଏଠି ହାଏ ହାଏ କରୁଛନ୍ତି, କାରଣ ଫଟୋ ସୁଟ୍ ହେଉଥିଲା, ମୁଁ ବି ଭିଡ଼ିଓ ତା ଭିତରେ କରୁଥିଲି। ମୋତେ ବି ଡାକୁଥିଲେ, ମୁଁ କହିଲି ମୁଁ ଟିକେ ଭିଡ଼ିଓଟା କରିଦିଏ, ତାପରେ ମୁଁ ଯାଇ ତୁମ ପଛରେ ଯୋଗ ଦେଉଛି। ତ ଦେଖନ୍ତୁ କେମିତି ଲାଗିଲା କହିବେ ସାଙ୍ଗମାନେ। ଏଠି ବସିଛନ୍ତି, ନନା ଏପର୍ଯ୍ୟନ୍ତ ବି ଆସିନଥିଲେ। ଏଇଠି ନନା ପଳେଇ ଆସିଲେଣି ସାଙ୍ଗମାନେ ପୂଜା କରିବା ପାଇଁ, ସେଇଠି ପୂଜା କରୁଛନ୍ତି। ପୂଜା କରିସାରିକି ଆମେ ବାହାରିଲୁ, ଯେଉଁ ସମସ୍ତଙ୍କ ଘରୁ ଟିକେ ଟିକେ ପାଣି ଆଣିବା ପାଇଁ ବାହାରିଲୁ। ତ ମନ୍ଦିର ଆମେ ଛାଡ଼ି ସାରିଲୁ, ମୋ ଭାଣିଜୀ ମୋ ସାଙ୍ଗରେ ପଳେଇ ଆସିଲେ। ଆମେ ସମସ୍ତେ ୟେଲୋ ୟେଲୋ ପିନ୍ଧିଲୁ। ଏଇଠି ଗୋଟେ ରେଲୱେ କ୍ରସିଂ ପଡ଼ିଲା। ରେଲୱେ କ୍ରସିଂ ଡେଇଁଲା ପରେ ତାଙ୍କର ସେପଟେ ମାନେ ତାଙ୍କର ସବୁ ଭାଇଆ ରହୁଛନ୍ତି ନା, ତାଙ୍କ ଘରମାନଙ୍କରୁ ପାଣି ଆଣିବାକୁ ପଡ଼ିବ। ତ ସେପଟକୁ ଆମେ ଗଲୁ। ଆଉ ଟ୍ରେନ୍ ଆସିଥିଲେ ତ ଟ୍ରେନ୍ ଗେଟ୍ ପଡ଼ିଯାଇଥାନ୍ତା, ଟ୍ରେନ୍ ଆସିନଥିଲା ବୋଲି ପଳେଇ ଆସିଲୁ। ତାଙ୍କର ଫାଷ୍ଟ ଶିବ ମନ୍ଦିରକୁ ଆସିଲେ। ଶିବ ମନ୍ଦିରରେ ସେ କାନ୍ଥରେ ଯେଉଁ ହ୍ୱାଇଟ୍ର ସବୁ ଛପକାନ୍ତି, ସେ ଛପେଇ ସାରିଲା ପରେ ତାପରେ ଏଠି ପାଣି ନେବାକୁ ଗଲେ। ଆଗେ ଶିବ ମନ୍ଦିର ଛପକା ସରିଲା ପରେ ତାପରେ ପାଣି ନେବାକୁ ଗଲେ। ତ 5 6 ଘରୁ ପାଣି, 6 7 ଘରୁ ଯିବ ପାଣି, 7 ଜଣଙ୍କ ଘରୁ ପାଣି ଯାଏ। ତ ନେଇକି ବାହାରିଲୁ ଘର ପାଖକୁ, ସେଇ ପାଣି ଝିଅ ଗାଧୋଇ। ସାଙ୍ଗମାନେ ଏଇଠି ଚାଲିଲୁ, ଏଇଟା ଲାଷ୍ଟ ଘର ଥିଲା। ତାପରେ ରେଲୱେ କ୍ରସିଂ ଡେଇଁଲା ପରେ ଆମ ଘର। ତ ଚାଲିଲୁ ଘରକୁ, ଏଇସବୁ ଯାଉଛୁ। ଯୋଗୁ ଆଇଲା ବେଳେ ଟ୍ରେନ୍ ପଡ଼ିନଥିଲା, ଗଲାବେଳେ ଟ୍ରେନ୍ ପଡ଼ିନଥିଲା। ଏଇଠି ମୋ ଭାଣେଜୀ କୁଇନି ରାଣୀ ଏଇଠି ମୋ ସାଙ୍ଗରେ ଯାଉଛନ୍ତି। ଆଉ ତାଙ୍କର ମୋର ଲାଷ୍ଟ ଥିଲୁ। କହିଲା ମାଇଁ ମାଇଆ ଯଶୋଦା ମୋତେ ଡାକିବେ, କହିଲେ ଯଶୋଦା ଟିକେ ରୁହ, ମୋତେ ଟିକେ ଭିଡ଼ିଓ କରିଦିଅ। ମୁଁ କହିଲି କରିଦେଉଛି ଚାଲ। ଏଇଠି ଆସି ଘରେ ପହଞ୍ଚିଗଲୁ। ଏଇଠି ବାଡ଼ୁଅ ପାଣି ଗାଧା ହେବ, ସମସ୍ତେ ଏଇଠି ଛିଡ଼ା ହେଇଯାଇଛନ୍ତି। ଆଉ ଯେତେ ଜଲ୍ଦି ବାଡ଼ୁଅ ପାଣି ଗାଧେ ପୁଣି ମେକଅପ୍ ନେବେ, 6ଟା କି 6:30 ସୁଦ୍ଧା ଷ୍ଟେଜ୍ ଉପରକୁ ଯିବେ ନା। ଏଠି ଆମ ନାନା ଦେଉଛନ୍ତି ଆଞ୍ଜୁଳି ଚାଉଳ। ଆଞ୍ଜୁଳି ଦେଇ ସାରିଲା ପରେ ସେ ବସିବେ, ତାପରେ ରୀତିନୀତିରେ ଗାଧୁଆ ହେବ। ତାପରେ ବେଦୀ ଉପରକୁ ଆସିଲେ, ଏଠି ତାଙ୍କର ସବୁ କର୍ମ ହେବ ବେଦୀ ଉପରେ। ଦେଖନ୍ତୁ କ'ଣ କ'ଣ କର୍ମ ହେଉଛି। ଆଉ ଏଠି ଭାଉଜମାନେ ସବୁ ପାନ ଗୁଆ ଥୋଇକି ତାଙ୍କୁ ବନ୍ଦାପନା କରିବେ। ଝିଅମାନେ ସତରେ ସଜ ହେଲେ କେତେ ସୁନ୍ଦର ଦେଖାଯାଆନ୍ତି। ସେଇ ଝୁଣ୍ଟିଆ ହଉ, ନୂଆ ନୂଆ ଝୁଣ୍ଟିଆ, ନୂଆ ନୂଆ ଶାଢ଼ୀ, ପୁଣି ମୁଣ୍ଡରେ କୁଙ୍କୁମ, ସେ ଗୋଟେ ଅଲଗା ପ୍ରକାର ଗେଟଅପ୍ ଥାଏ ସତରେ ସାଙ୍ଗ। ତାଙ୍କର ଏଠି ଗୁଆ ପାନ ସବୁଆଡ଼େ ଥୁଆ ହେଇଯାଇଛି, ଦି ପାଦ, ଦି ଆଣ୍ଠୁ, ଦି କାନ୍ଧ ସବୁ ଥୁଆ ହେଇକି ଶିଳପୁଆରେ ଟିକେ ଛେଚା ହେଉଛି। ସେଟା ତ ହୁଏ, ଯେହେତୁ ଓଡ଼ିଆ ଘରେ ଏସବୁ ଅଛି ଆମର ନୀତି ନିୟମ ସବୁ। ତ 5 ଜଣ ହଉ କି 7 ଜଣ ହଉ, ଭାଉଜମାନେ ହେଇଥିବେ କି ଯିଏ ବି ହଉ, ତାଙ୍କର ଯାହା ସବୁ ନିୟମ ଅଛି ସେଇମାନେ ହିଁ କରିବେ। ତ ମୁଁ ମାଇଁ କରିବିନି ବୋଲି ଭିଡ଼ିଓ କରୁ। ତ ଏଇଠି ଛେଚା ଛେଚି କାମ ହେଉଛି। ୟା ପରେ ହଳଦୀ ବୋଳା ବୋଳି ହେବେ, ଦେଖିବେ ୟା ପରେ କେମିତି ମଜାଦାର ଭିଡ଼ିଓ ଆସୁଛି। ଏଇ ସାଙ୍ଗରେ ଅଛି, ୟା ପରେ ପରେ ଦେଖ। ତାକୁ ନେଇକି ପାଣି ଛିଞ୍ଚିବେ, ସରି ପାଣି ଛିଞ୍ଚିବେ କହୁଛି, ହଳଦୀ ଲଗେଇବେ, ତା ଦେହ ସାରା ସବୁ ହଳଦୀ ଲଗେଇବେ। ଦେଖନ୍ତୁ ଏଇଠି ତାଙ୍କୁ ହଳଦୀ ଲଗେଇବା ଷ୍ଟାର୍ଟ ହେଇଗଲା। ସମସ୍ତେ ଜଣେ ଜଣେ କି ତାଙ୍କ ଗୋଡ଼, ହାତ, ପାଦ, ଟୋଟାଲ୍ ବଡ଼ିରେ ହଳଦୀ ଲଗେଇଦେବେ। ସେ ତାପରେ ଏଇଠି ସମସ୍ତେ ତ ତାଙ୍କୁ ଲଗେଇଲେ ଲଗେଇଲେ, ନିଜ ଭିତରେ ବି ବୋଳାବୋଳି ଷ୍ଟାର୍ଟ ହେଇଗଲା। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ, ଏଇଟା ଆମ ନଣନ୍ଦଙ୍କର ଯା ମୀନା ନାନୀ ଆଣିକି ଲଗେଇଦେଲେ। ମୁଁ ତାଙ୍କୁ ଦୌଡ଼ିଲି ତାଙ୍କୁ ବି ଲଗେଇବା ପାଇଁ। ହେଇ ଦେଖନ୍ତୁ, ମୁଁ ଦୌଡ଼ିଲି ଧରି, ହେଇ ଦେଖନ୍ତୁ ଦୌଡ଼ିଲି, କିନ୍ତୁ ଦୌଡ଼ିବା ପାଇଁ ଦୌଡ଼ିଲି ବୋଲି ବହୁତ ଗାଳି ଖାଇଲି, କିନ୍ତୁ ଦୌଡ଼ିବା କଥା ନୁହେଁ। ମୁଁ ଦୌଡ଼ିକି ପଳେଇଲି ଲଗେଇବା ପାଇଁ। ମୁଁ ଭିଡ଼ିଓ କେତେ ସୁନ୍ଦର କରୁଥିଲି, ସେ ଆସି ମଝିରେ ପଶି ଦେଖନ୍ତୁ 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 ମୋ ମୁହଁରେ କ'ଣ କଲେ ଅବସ୍ଥା ହେଲା।
ଦେଖିଲେ, କିନ୍ତୁ ଆମର ବେଶୀ ହଳଦୀ ଦିଆ ହେଇନଥିଲା, ହଳଦୀ ଭାଗ ଅଳ୍ପ ଥିଲା ଆଉ ବେସନ ଅଧିକା ଦିଆ ହେଇଥିଲା। ଗୋଲାପ ଜଳ, ଆଲୋଭେରା ଜେଲ୍ ପଡ଼ି ଗୋଳା ହେଇଥିଲା, କାରଣ ହଳଦୀଟା ମୁହଁଟା ସ୍କିନ୍ଟା ଖରାପ କରିଦେବ ନା, ସେଥିପାଇଁ ଗୋଟେ ଚାମଚ ହଳଦୀରେ 250 ଖଣ୍ଡେ ବେସନ ଆଉ ଆଲୋଭେରା ଜେଲ୍ ଆଉ ଗୋଲାପ ଜଳ ମିଶେଇକି ଫେଣ୍ଟା ହେଇକି ଗୋଟେ ବାଉଲରେ ଥୁଆ ହେଇଥିଲା। ଆମେ ପାଣି ତୋଳିକି ଆସିଲା ବେଳକୁ ଏତକ ରେଡ଼ି ହେଇକି ଥୁଆ ହେଇଥିଲା। ଆସିଲା ପରେ, କାରଣ ଜାଣିଛନ୍ତି ସମସ୍ତେ ହଳଦୀ ରସମ ମାନେ ହଳଦୀ ବୋଳାବୋଳି ସବୁ ହେବେ, ସମସ୍ତେ ଏଠି ବୋଳାବୋଳି ହେଲେ ପୁରା ମାଙ୍କଡ଼ ଭଳିଆ ହେଇଯାଇଥିଲେ। ମୋ ନଣନ୍ଦକୁ ବି ଦେଖୁଥିବେ, ସମସ୍ତେ ବୋଳାବୋଳି ହେଇଥିଲେ, କିନ୍ତୁ କିଛି ହେଲାନି, ମୁହଁ ଧୋଇଦେଲୁ, ସବୁ ଆରାମସେ ଛାଡ଼ିଗଲା। ଗୋଟେ ମଜା ଇଏ ଆଉ। ତ ତାଙ୍କର ବି ହଳଦୀ ମାନେ ଲଗେଇବା ସରିଗଲା। ସିଏ ଏଇନା ପଳେଇବେ ଟୋଟାଲ୍ ବାଥରୁମକୁ, ଗାଧେଇ ପାଧେଇକି ଆସିବେ, ମେକଅପ୍ ନେବେ, ଷ୍ଟେଜ୍ ଉପରକୁ ଯିବେ। ଆଉ କେମିତି ଲାଗିଲା ସାଙ୍ଗମାନେ ମେହେନ୍ଦି ରସମ? ସରି, ମେହେନ୍ଦି ରସମ ତ ସରିଯାଇଛି ଅଲରେଡ଼ି, ହଳଦୀ ରସମ। ତାଙ୍କୁ ଫଟୋ ପୋଜ୍ ଦିଆହେଉଛି, ଏମିତି ଏମିତି ଫଟୋ ନିଅ, ଫଟୋ ପୋଜ୍ ଦିଆହେଉଛି। ତ ସେ ଫଟୋର ପୋଜ୍ ଦେଉଛନ୍ତି। ଆଉ ଏମିତି ଥିଲା। ସମସ୍ତେ ସେତେବେଳକୁ କେହି ନଥିଲେ, ସବୁ ଛାଡ଼ି ଛୁଡ଼ି ପଳେଇଲେଣି, ସେ ଏକୁଟିଆ ଛିଡ଼ା ହେଇଛନ୍ତି, କାରଣ ମୁହଁରେ ସବୁ ବୋଳା ହେଇଛି ନା ମୁହଁ ଧୋଇବା ପାଇଁ। ଆଉ ସମସ୍ତେ ଆମେ ଯାଇକି ମୁହଁ ଫୁହଁ ଧୋଇକି ଆସିଲୁ। ସେ ଭିତରେ ବି ଦୌଡ଼ା ଦୌଡ଼ି ହେଇକି ସବୁ ଲଗାଲଗି ହେଉଥିଲେ, ଯିଏ ଯାହା ମୁହଁରେ ପାଇଲା ବୋଳି ଦେଇଗଲା, ଏଥିରେ ଆଉ କିଛି ନାହିଁ, କେହି କାହାକୁ ଫାଙ୍କା ଆଉ ଛାଡ଼ିଲେନି। ଏମିତି ହାତ ତାଙ୍କ ଇଏ ତାଙ୍କ ସାନ ଭଉଣୀ ପାଟି ଲାଗୁଛି, ଏମିତି ପୋଜ୍ କର, ଏମିତି ପୋଜ୍ କର ସେ କହୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏନ୍ଜୟ ବି କରନ୍ତୁ। କେମିତି ଲାଗୁଛି ଭିଡ଼ିଓଟା ଫାଷ୍ଟ ମୋତେ କମେଣ୍ଟ କରିକି। ନାନା ଆସି ନେଇଗଲେ ଘରକୁ, ନେଇଗଲେ, ଗାଧେଇବାକୁ ଯିବେ ତ ସେଥିପାଇଁ ଘରକୁ ନେଇ। ଏଇଠି ସାଙ୍ଗମାନେ ସମସ୍ତେ ଏଠି ବାଡୁଅ ପାଣି ସମସ୍ତେ ମିଶିକି ଦେଖନ୍ତୁ କେମିତି ଦେଉଛନ୍ତି। ସେ ଗାଧେଇ ସାରିଲା ପରେ ବାଥରୁମରେ ଯାଇ ଗାଧେଇବେ। ସମସ୍ତେ ଢାଳି ଢୁଳି ପକେଇଲେ ତାଙ୍କ ଉପରେ ପାଣି। ଏଇଠି ଗାଧେଇ ସାରିକି ଯିଏ ତାଙ୍କୁ ବାହାଘର କରିବେ ତାଙ୍କ ଖୁଡ଼ି, ସେ ଟେକି ଟେକି ଆଣିଲେ, କାରଣ କାଖେଇକି ଆଣନ୍ତି, ମାନେ ନିୟମ ଅଛି, କାଖେଇକି ଆଣନ୍ତି। କାଖେଇକି ଆଣିକି ଦେବେ ତାଙ୍କୁ। ସେ ଟିକେ ବହୁତ ଇମୋସନାଲ୍, ସେ ଟିକେ ଟିକେ ତ ଖାଲି କାନ୍ଦି ପକାଉଛନ୍ତି। ଆଉ ତାଙ୍କୁ ମିଠା ଖୁଆଇଲେ, କାରଣ ଗାଧେଇ ସାରିକି କାଖେଇକି ଆଣନ୍ତି, ଆଣିକି ମିଠା ଦିଅନ୍ତି। ତ ସେ ସେଠି କାନ୍ଦି ପକେଇଲେଣି। ଭିଡ଼ିଓ ସୁଟ୍ ବି ହେଉଛି ତା ଭିତରେ। ଏଠି ତାପରେ ପାଣି ଦେବେ ପିଇବା ପାଇଁ। ମିଠା ଖାଇସାରିଲା ପରେ ସେ ଖାଉନଥିଲେ, ତାଙ୍କୁ ବୁଝେଇ ବାଝେଇକି ଖୁଆଇ ପାଣି ଦେଲେ ପିଇବା ପାଇଁ, ସେ ପିଇଲେ। ସିଏ ତାଙ୍କର ଗଲେ ମେକଅପ୍ ନେବାକୁ, ଆମେ ଆମର ଚାଲିଲୁ ଫାର୍ମକୁ। ଆମେ ଆସିଲା ବେଳକୁ ଏଠି ନଣନ୍ଦଙ୍କ ଶାଶୁ ବସିଛନ୍ତି, ତାଙ୍କ ଶାଶୁଙ୍କ ଭାଉଜ ଆସିଥିଲେ। ଏଇଠି ତ ସିଏ କହିଲେ ଟିକେ କ୍ୟାମେରା ଧରିକି ଆମର ଫଟୋ ଉଠେଇ ଦିଅ, ଫଟୋ ଉଠେଇଦେଲି। Thank you so much.